ଯୁଦ୍ଧ ସବୁକିଛି ଛଡ଼େଇ ନେଲା, ଏବେ ତୁ ହିଁ ମୋର ସୁଖ ଦୁଃଖର ସାଥୀ। ଏହା ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧରେ ନିଜର ପ୍ରିୟଜନଙ୍କୁ ହରାଇଥିବା ଜଣେ ୟୁକ୍ରେନ୍ ନାଗରିକଙ୍କ ଯନ୍ତ୍ରଣାସିକ୍ତ ମନର କଥା। ୟୁକ୍ରେନ୍ର ଏହି ନାଗରିକ ରୁଷ ଆକ୍ରମଣରେ ତାଙ୍କର ପୂରା ପରିବାରକୁ ହରାଇଛନ୍ତି। ମାଖାଲିଭା ଅଞ୍ଚଳରେ ଥିବା ତାଙ୍କ ବାସଭବନ ଉପରେ ରୁଷର ରକେଟ୍ ମାଡ଼ ଯୋଗୁଁ ତାଙ୍କ ପରିବାରର ସବୁ ସଦସ୍ୟଙ୍କ ଅକାଳ ମୃତ୍ୟୁ ହୋଇଛି। ହେଲେ ଭାଗ୍ୟକୁ ବଞ୍ଚିଯାଇଛି ତାଙ୍କର ପୋଷା ବିଲେଇ। ପରିବାର ଲୋକଙ୍କୁ ହରାଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିବା ଏହି ୟୁକ୍ରେନ୍ ନାଗରିକ ଏବେ ନିଜ ପୋଷା ବିଲେଇକୁ ଧରି ପୂର୍ବ ସ୍ମୃତିକୁ ସାଉଁଟୁଛନ୍ତି ଏବଂ ଆଗକୁ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ୟୁକ୍ରେନ୍ର ଚାରିଆଡ଼େ ଫୁଟୁଛି ବୋମା ଓ ଗୁଳିଗୋଳା। ଯୁଦ୍ଧର 16 ଦିନ ଭିତରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ୟୁକ୍ରେନ୍ର ବଡ଼ ବଡ଼ ସହର। ଅକାଳରେ ପ୍ରାଣ ହରାଇଛନ୍ତି ହଜାର ହଜାର ନାଗରିକ। ଆଉ ପ୍ରାଣ ବଞ୍ଚାଇବାକୁ ପଡ଼ୋଶୀ ଦେଶରେ ଶରଣ ନେଇଛନ୍ତି ଲକ୍ଷ ଲକ୍ଷ ୟୁକ୍ରେନ୍ବାସୀ। ନା ଖାଇବାକୁ ଅଛି ନା ପିଇବାକୁ। ପଡ଼ୋଶୀ ଦେଶଙ୍କ ହାତ ଟେକାକୁ ଚାହିଁ ବସିଛନ୍ତି ୟୁକ୍ରେନ୍ବାସୀ। ଜୀବନ ଯେପରି ମୃତ୍ୟୁଠାରୁ ବି ବଳି ପଡୁଛି। ହେଲେ ଏତେ ସବୁ ଭିତରେ ବି ସେମାନଙ୍କ ମଧ୍ୟରେ ଥିବା ମହତ ପଣିଆ ଟିକେ ବି ଊଣା ହୋଇନି, ଯାହା ଭାଇରାଲ ହେଉଥିବା ଅନେକ ଫଟୋ ଓ ଭିଡିଓରୁ ସ୍ପଷ୍ଟ ହେଉଛି। ୟୁକ୍ରେନ୍ର ବଙ୍କର ହେଉ କି ପଡ଼ୋଶୀ ଦେଶର ସୀମାରେ ଅସହାୟ ହୋଇ ପଡ଼ି ରହିଛନ୍ତି ଲକ୍ଷ ଲକ୍ଷ ୟୁକ୍ରେନ୍ବାସୀ। ହେଲେ ନିଜଠାରୁ କ୍ଷଣେ ହେଲେ ବି ଅଲଗା କରୁନାହାନ୍ତି ନିଜ ପ୍ରିୟ ପୋଷା ଜୀବଙ୍କୁ। ନିକଟରେ ଭାଇରାଲ ହୋଇଛି ଆଉ ଜଣେ ମହିଳାଙ୍କ ଫଟୋ। ନିଜର ଛୋଟ ପୁଅ ସହ ସହର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ମହିଳା ଜଣକ। ହେଲେ ଏପରି ଦୁର୍ଦ୍ଦିନରେ ବି ଭୁଲି ନାହାନ୍ତି ନିଜ ପ୍ରିୟ କୁକୁର କଥା। କୁକୁରଟିକୁ ପିଠିରେ ବାନ୍ଧି ଯାଉଛନ୍ତି। ତାକୁ ଯେପରି କିଛି ବି କଷ୍ଟ ନ ହୁଏ ସେଥିପାଇଁ ସେ ବେଶ୍ ଯତ୍ନବାନ ଥିବା ମନେହୁଏ। ଯେତେ କଷ୍ଟ ହେଉ ପଛେ ନିଜ ପୋଷା କୁକୁରକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି ମହିଳା ଜଣକ। ଏସବୁ ଫଟୋ ସ୍ପଷ୍ଟ କରୁଛି ପଶୁଜନ୍ତୁଙ୍କ ପାଇଁ ୟୁକ୍ରେନ୍ବାସୀଙ୍କ ସ୍ନେହ ଓ ଭଲ ପାଇବାକୁ। ସବୁ ଦେଶରେ ଅନାଥ ଶିଶୁଙ୍କ ପାଇଁ ଆଶ୍ରମ ଥିବାବେଳେ ୟୁକ୍ରେନ୍ରେ ରହିଛି ପଶୁଙ୍କ ପାଇଁ ସ୍ୱତନ୍ତ୍ର ଆଶ୍ରୟସ୍ଥଳୀ। ଏଠାରେ ବୁଲା କୁକୁର, ବିଲେଇ ହୁଅନ୍ତୁ ବା ପକ୍ଷୀ, ସମସ୍ତଙ୍କର ବିଶେଷ ଯତ୍ନ ନିଆଯାଏ। ହେଲେ ଏବେ ରୁଷର ଆକ୍ରମଣରେ ଏଠିକାର ପରିସ୍ଥିତି ଜଟିଳ ହୋଇପଡ଼ିଛି। ଖବର ମୁତାବକ ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦରେ ଏଠିକାର କିଛି ପଶୁଙ୍କର ହୃଦ୍ଘାତରେ ମୃତ୍ୟୁ ହୋଇଛି। ଯେଉଁ ୟୁକ୍ରେନ୍ବାସୀ ସୀମାରେ ପଡ଼ି ରହିଛନ୍ତି, ସେମାନଙ୍କ ପାଳିତ ପଶୁଙ୍କ ସୁରକ୍ଷା ପାଇଁ ଆଗେଇ ଆସିଛି ହାପି ପ ନାମକ ଏକ ସଂସ୍ଥା। ପାଖାପାଖି 44,000 ପଶୁଙ୍କ ପାଇଁ ଖାଦ୍ୟ ଯୋଗାଉଛି। ଯେଉଁଠି ମଣିଷ ଜୀବନର ମୂଲ୍ୟ ବୁଝୁନି ଶତ୍ରୁପକ୍ଷ, ସେଠି ୟୁକ୍ରେନ୍ବାସୀଙ୍କ ପଶୁପ୍ରେମ ବାସ୍ତବିକ ମାନବିକତାର ଅନନ୍ୟ ପରିଚୟ ସୃଷ୍ଟି କରିଛି। Bureau report, Kanak news.